ଆଉ ନାହାନ୍ତି ବିଶିଷ୍ଟ ଶିଳ୍ପପତି ତଥା ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ରତନ ଟାଟା। 86 ବର୍ଷ ବୟସରେ ସେ ପ୍ରାଣତ୍ୟାଗ କରିଛନ୍ତି, ଯାହାକୁ ନେଇ ପୁରା ଦେଶରେ ଶୋକର ଲହରୀ ଖେଳିଯାଇଛି। ଭାରତର ଖ୍ୟାତିନାମା ଉଦ୍ୟୋଗପତି ରତନ ଟାଟା ମୁମ୍ବାଇର ବ୍ରିଜ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଗତ କିଛିଦିନ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। ଗତ ବୁଧବାର ଦିନ ସନ୍ଧ୍ୟାରେ ତାଙ୍କ ଦେହ ଅଧିକ ଖରାପ ହେବାର ଖବର ଆସିଥିଲା। ହେଲେ କିଛି ଘଣ୍ଟା ପରେ ହିଁ ସେ ଦୁନିଆ ଛାଡ଼ିଦେଲେ। ଯଦି ଦେଖିବା, ଗତ ସୋମବାର ଦିନ ତାଙ୍କ ଦେହ ଖରାପ ଥିବା ନେଇ ଖବର ସାମ୍ନାକୁ ଆସିଥିଲା। ହେଲେ ଏହି ଖବର ଆସିବାର କିଛି ସମୟ ପରେ ହିଁ ରତନ ନିଜେ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରି ଲେଖିଥିଲେ, "ମୁଁ ସୁସ୍ଥ ଅଛି ଏବଂ ମୋର ଦୈନନ୍ଦିନ ରୁଟିନ୍ ଚେକଅପ୍ ପାଇଁ ଡାକ୍ତରଖାନା ଆସିଛି। ଏଥିପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ।" ଏନେଇ ମଧ୍ୟ ସେ ଗଣମାଧ୍ୟମକୁ ଅନୁରୋଧ କରିଥିଲେ କି ଏପରି ଗୁଜବ ପ୍ରଚାର ନ କରିବା ପାଇଁ। ହେଲେ ସେତେବେଳେ ସିନା ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ, କିନ୍ତୁ ଏଥର ସେ ହସ୍ପିଟାଲରୁ ଆଉ ଫେରିପାରିଲେ ନାହିଁ। ଚିକିତ୍ସିତ ଅବସ୍ଥାରେ ହିଁ ଶେଷ ନିଶ୍ୱାସ ତ୍ୟାଗ କଲେ। ଏମିତିରେ ଏହା ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କୁ ଦେଶ କେବେ ବି ଭୁଲିବ ନାହିଁ, କାରଣ ସେ ଦେଶ ପାଇଁ ଅନେକ ବଡ଼ କାମ କରିଛନ୍ତି। ଟାଟା ଗ୍ରୁପକୁ ଶିଖରରେ ପହଞ୍ଚାଇବାରେ ଟାଟାଙ୍କର ଅନେକ ଅବଦାନ ରହିଛି। ସେ କେବଳ ନିଜ କମ୍ପାନୀ ପାଇଁ କାମ କରିଛନ୍ତି ତାହା ନୁହେଁ, ଦେଶର ଅନେକ ଗରିବ ଲୋକଙ୍କୁ ମଧ୍ୟ ଅନେକ ସାହାଯ୍ୟ କରିଥିବାର ନଜର ରହିଛି, ଯେଉଁଥିପାଇଁ ତାଙ୍କୁ ପୁରା ଦେଶ ସବୁଦିନ ପାଇଁ ମନେ ରଖିବ। 1937 ମସିହା ଡିସେମ୍ବର 28 ତାରିଖରେ ତାଙ୍କର ଜନ୍ମ ହୋଇଥିଲା ଏବଂ ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ବୟସ ହୋଇଥିଲା। ସେପଟେ ଯଦି ରତନ ଟାଟାଙ୍କ କ୍ୟାରିୟର ଉପରେ ନଜର ପକାଇବା, ତେବେ ସେ 1991 ମସିହାରୁ 2012 ମସିହା ପର୍ଯ୍ୟନ୍ତ ଟାଟା ଗ୍ରୁପର ଚେୟାରମ୍ୟାନ୍ ଥିଲେ। ଆଉ ଏହି ସୀମିତ ସମୟ ଭିତରେ ସେ ଦେଶରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଥିଲେ। ଟାଟା ଗ୍ରୁପକୁ ଏକ ପରିଚୟ ଦେଇଥିଲେ। ଅନେକ ତାଙ୍କୁ ଆଦର୍ଶ ବୋଲି ମାନୁଥିଲେ। ହେଲେ ତାଙ୍କର ଦେହାନ୍ତରେ ପୁରା ଦେଶରେ ଶୋକର ଛାୟା ଖେଳିଯାଇଛି। ଦେଶ ପାଇଁ ଏହା ଏକ ଅପୂରଣୀୟ କ୍ଷତି ହୋଇ ରହିଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।